ନମସ୍କାର ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଲା, ଏକ ମାଣ ଯେ କେତେ ଗ୍ରାମ? ଏହାର ସଠିକ ଉତ୍ତର ହେଲା 625 ଗ୍ରାମ। ଆମର ଦ୍ୱିତୀୟ ପ୍ରଶ୍ନ ହେଲା, 2 ମାଣ ଯେ କେତେ ସେର? ଏହାର ସଠିକ ଉତ୍ତର ହେଲା 1 ସେର ବା 1250 ଗ୍ରାମ। ଆମର 3 ନମ୍ବର ପ୍ରଶ୍ନ ହେଲା, 2 ସେର ଯେ କେତେ ଗଉଣୀ? ଏହାର ସଠିକ ଉତ୍ତର ହେଲା 1 ଗଉଣୀ। ଆମର 4 ନମ୍ବର ପ୍ରଶ୍ନ ହେଲା, 1 ଗଉଣୀ ଯେ କେତେ କିଲୋଗ୍ରାମ? ଏକ ଗଉଣୀ ଯେ 2 କିଗ୍ରା 500 ଗ୍ରାମ। ଆମର 5 ନମ୍ବର ପ୍ରଶ୍ନ, କେତେ ଗଉଣୀରେ ଏକ ନଉତି ହୁଏ? ଏହାର ସଠିକ ଉତ୍ତର ହେଲା 3 ଗଉଣୀରେ ଏକ ନଉତି ହୁଏ। ଆମର 6 ନମ୍ବର ପ୍ରଶ୍ନ, ଏକ ପଉଟି ଯେ କେତେ ଗଉଣୀ? ଏହାର ସଠିକ ଉତ୍ତର ହେଲା ଏକ ପଉଟି ଯେ 20 ଗଉଣୀ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଏକ ଛେଲା ଯେ କେତେ ପଉଟି? ଏହାର ସଠିକ ଉତ୍ତର ହେଲା ଏକ ଛେଲା ଯେ 2 ପଉଟି। ଆମର ଅଷ୍ଟମ ପ୍ରଶ୍ନ ହେଲା, ଏକ ଭରଣ ଯେ କେତେ ଛେଲା? ସଠିକ ଉତ୍ତର ହେଲା ଏକ ଭରଣ ଯେ 4 ଛେଲା। ଆମର ନବମ ପ୍ରଶ୍ନ ହେଲା, ଏକ ଭରଣ ଯେ କେତେ ଗଉଣୀ? ଏହାର ସଠିକ ଉତ୍ତର ହେଲା 20 ଗଉଣୀ।